ହିଣ୍ଡନବର୍ଗର ଅଭିଯୋଗକୁ ଆଦାନୀ ଗ୍ରୁପର ଖଣ୍ଡନ। ଏହି ଅଭିଯୋଗ ମିଛ, ଭିତ୍ତିହୀନ ଓ ବଦନାମ କରିବାକୁ ଷଡ଼ଯନ୍ତ୍ର ବୋଲି ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଛି। ସୁଇସ୍ ବ୍ୟାଙ୍କରେ ଆଦାନୀଙ୍କ 2600 କୋଟି ଟଙ୍କା ଫ୍ରିଜ୍ ହୋଇଥିବା ଦାବି କରିଥିଲା ହିଣ୍ଡନବର୍ଗ। ସୁଇସ୍ ମିଡିଆର ଏକ ଖବରକୁ ଆଧାର କରି ଏହି ଦାବି କରିଛି ହିଣ୍ଡନବର୍ଗ। 2021 ମସିହାରୁ ଏନେଇ ସୁଇଜରଲ୍ୟାଣ୍ଡ ସରକାର ତଦନ୍ତ କରୁଥିବା ମଧ୍ୟ ସଂସ୍ଥା ପକ୍ଷରୁ ଦାବି କରାଯାଉଛି। ତେଣୁ ଛଅଟି ବ୍ୟାଙ୍କ ଆକାଉଣ୍ଟରୁ 2600 କୋଟି ଫ୍ରିଜ୍ କରାଯାଇଥିବା ଦାବି କରୁଛି ହିଣ୍ଡନବର୍ଗ। ହିଣ୍ଡନବର୍ଗର ଅଭିଯୋଗକୁ ଆଦାନୀ ଗ୍ରୁପର ଖଣ୍ଡନ। ଏହି ଅଭିଯୋଗ ମିଛ, ଭିତ୍ତିହୀନ ଓ ବଦନାମ କରିବାକୁ ଷଡ଼ଯନ୍ତ୍ର ବୋଲି ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଛି। ସୁଇସ୍ ବ୍ୟାଙ୍କରେ ଆଦାନୀଙ୍କ 2600 କୋଟି ଟଙ୍କା ଫ୍ରିଜ୍ ହୋଇଥିବା ଦାବି କରିଥିଲା ହିଣ୍ଡନବର୍ଗ। ସୁଇସ୍ ମିଡିଆର ଏକ ଖବରକୁ ଆଧାର କରି ଏହି ଦାବି କରିଛି ହିଣ୍ଡନବର୍ଗ। 2021 ମସିହାରୁ ଏନେଇ ସୁଇଜରଲ୍ୟାଣ୍ଡ ସରକାର ତଦନ୍ତ କରୁଥିବା ମଧ୍ୟ ସଂସ୍ଥା ପକ୍ଷରୁ ଦାବି କରାଯାଉଛି। ତେଣୁ ଛଅଟି ବ୍ୟାଙ୍କ ଆକାଉଣ୍ଟରୁ 2600 କୋଟି ଫ୍ରିଜ୍ କରାଯାଇଥିବା ଦାବି କରୁଛି ହିଣ୍ଡନବର୍ଗ। ହିଣ୍ଡନବର୍ଗର ଅଭିଯୋଗକୁ ଆଦାନୀ ଗ୍ରୁପର ଖଣ୍ଡନ। ଏହି ଅଭିଯୋଗ ମିଛ, ଭିତ୍ତିହୀନ ଓ ବଦନାମ କରିବାକୁ ଷଡ଼ଯନ୍ତ୍ର ବୋଲି ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଛି। ସୁଇସ୍ ବ୍ୟାଙ୍କରେ ଆଦାନୀଙ୍କ 2600 କୋଟି ଟଙ୍କା ଫ୍ରିଜ୍ ହୋଇଥିବା ଦାବି କରିଥିଲା ହିଣ୍ଡନବର୍ଗ। ସୁଇସ୍ ମିଡିଆର ଏକ ଖବରକୁ ଆଧାର କରି ଏହି ଦାବି କରିଛି ହିଣ୍ଡନବର୍ଗ। 2021 ମସିହାରୁ ଏନେଇ ସୁଇଜରଲ୍ୟାଣ୍ଡ ସରକାର ତଦନ୍ତ କରୁଥିବା ମଧ୍ୟ ସଂସ୍ଥା ପକ୍ଷରୁ ଦାବି କରାଯାଉଛି। ତେଣୁ ଛଅଟି ବ୍ୟାଙ୍କ ଆକାଉଣ୍ଟରୁ 2600 କୋଟି ଫ୍ରିଜ୍ କରାଯାଇଥିବା ଦାବି କରୁଛି ହିଣ୍ଡନବର୍ଗ।